ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଆଜି ଗୋଲେଇ ଛକରେ ଆଜି ସକାଳୁ ପ୍ରାୟ 11 ଘଟିକା ସମୟରେ ଟ୍ରକ୍ ଚାପି ହୋଇ ଜଣେ ସାଇକେଲ ଆରୋହୀଙ୍କର ପ୍ରାଣ ହରାଇଛନ୍ତି। ମୃତ ଜଣକ ହେଲେ ସିମିଳିନାଳି ଗାଁର ବୀର ମହାନ୍ତ। ଆଜି ସେ ସାଇକେଲରେ ଘରୁ ପରିବା କିଣିବା ପାଇଁ ରାଇରଙ୍ଗପୁର ବଜାର ଆସିଥିଲେ। ପରିବା କିଣି ଘରକୁ ଫେରିବା ସମୟରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ଚାପିଦେବାରୁ ବୀରଙ୍କର ଘଟଣାସ୍ଥଳରେ ହିଁ ପ୍ରାଣବାୟୁ ଚାଲିଯାଇଥିଲା। ସୂଚନା ଅନୁଯାୟୀ, ରାଇରଙ୍ଗପୁର ସହରର 220 ନମ୍ବର ଜାତୀୟ ରାଜପଥ ଦେଇ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର ବିଭିନ୍ନ ରାଜ୍ୟରୁ ମାଲବାହୀ ଟ୍ରକ୍ ସବୁଦିନ ଯିବା ଆସିବା କରୁଛି। 220 ନମ୍ବର ଜାତୀୟ ରାଜପଥ ରାସ୍ତା ସମ୍ମୁଖରେ ବେସରକାରୀ ବିଭିନ୍ନ ବ୍ୟାଙ୍କ, ହୋଟେଲ, ବିଭିନ୍ନ ସପିଂ ମଲ୍ ତିଆରି ହୋଇଛି। ସେଥିପାଇଁ ସବୁବେଳେ ଭିଡ଼ ଲାଗି ରହୁଥିବାରୁ ବାରମ୍ବାର ପ୍ରଶାସନକୁ ଲିଖିତ ଅଭିଯୋଗ ସ୍ଥାନୀୟ ଲୋକେ କରନ୍ତି, କିନ୍ତୁ କୌଣସି କଥା ଶୁଣନ୍ତି ନାହିଁ। ଯାହାଫଳରେ ଆଜି ଏଭଳି ଦୁଃଖଦାୟକ ଘଟଣା ଘଟିଛି। ଗୋଲେଇ ଛକରେ ପୋଲିସ ପକ୍ଷରୁ ଦୁଇ ଜଣ ପୋଲିସ ଟ୍ରାଫିକ ବ୍ୟବସ୍ଥାରେ ସଠିକ ପରିଚାଳନା ପାଇଁ ଥାଆନ୍ତି, କିନ୍ତୁ ସେମାନେ ଟ୍ରାଫିକକୁ ନ ସୁଧାରି ପରସ୍ପର ଭିତରେ ବସି କିଏ କଥାବାର୍ତ୍ତା କରୁଥାନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି।
ଆମ ରାଇରଙ୍ଗପୁରରେ ସବୁଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି ସଡ଼କ ଉପରେ। କାରଣ କି ତାର ଟ୍ରାଫିକ୍ ପୁଲିସମାନଙ୍କର ତାଙ୍କ ନିୟମ କାନୁନ କିଛି ନାହିଁ, ସେମାନେ ଭଲରେ ଡ୍ୟୁଟି କରୁନାହାନ୍ତି। ଆଉ ସେଥିପାଇଁ ଆମର ଏଠି ବହୁତ ଟ୍ରାଫିକ୍ ଅଛି, ଟେମ୍ପୋ ଫେମ୍ପୋ ପୁରା ଲାଗି ରହୁଛି ଏଠି। ସେଥିପାଇଁ ଟ୍ରାଫିକ୍ ପୁରା ଜାମ ରହୁଛି। ବ୍ୟାଙ୍କ ଅଛି, ବ୍ୟାଙ୍କରେ ବାଇକ୍ ଗୁଡ଼ା ଲାଗି ରହୁଛି।
ମଲ୍ ଗୁଡ଼ା ରହୁଛି।
ମଲ୍ ଗୁଡ଼ା ରହୁଛି, ସେଥିପାଇଁ ପୁରା ଟ୍ରାଫିକ୍ ଜାମ୍ ରହୁଛି।
ଆପଣ ଏମିତି କୌଣସି ଜାଗାରେ ଦେଖିଥିଲେ 220 ନମ୍ବର ଜାତୀୟ ରାଜପଥରେ ଏଇ ସବୁ ମାନେ ଏତେ ନେର ରାସ୍ତା, ବ୍ୟାଙ୍କ ରହିଛି, ପାରମିସନ୍ କିଏ ଦେଉଛି ଏମାନଙ୍କୁ ବ୍ୟାଙ୍କ ବନେଇବେ, ମଲ୍ ବନେଇବେ?
ଟେମ୍ପୁ ଲଗାଉଛନ୍ତି।
କିଏ ଦଉଛି ପାରମିସନ୍? କିଏ ଦଉଛି? ନିହାତି ଦେବା କଥା ନୁହଁ।
ହଁ, ଏଇଟା ତ ପରମିସନ୍ ତ ଦେବା କଥା ନୁହଁ ଏଟା।
ନିହାତି ଭୁଲ ରହୁଛି।
ଭୁଲ, ହଁ, ପ୍ରଶାସନର ଭୁଲ ଅଛି। ଅଟୋ ଗୁଡ଼ା ପୁରା ଜାମ୍ କରିଦେଉଛନ୍ତି, ରାସ୍ତା ପୁରା ଜାମ୍ ରହୁଛି।
ତ କ'ଣ କହିବେ, ଜିଲ୍ଲା ପୋଲିସ ହେଲା ପରେ ବି ଟ୍ରାଫିକ୍ ପୋଲିସ ଏଠି କାହିଁକି ଦିଆଯାଉନି?
ସେଇଟା ତ ସରକାର ଉପରେ ଅଛି, ସରକାର କ'ଣ କରୁଛି ସେଇଟା।
ଆଉ ଟ୍ରାଫିକ୍ ପୋଲିସ ମାନେ କ'ଣ ଡ୍ୟୁଟି କରୁନାହାନ୍ତି?
ଡ୍ୟୁଟି କରୁଛନ୍ତି, ସେ ଭଲରେ କରୁନାହାନ୍ତି ଆଉ।
ଦୁର୍ଗା ମଣ୍ଡପରେ ବି ବସି।
ହଁ, ଦୁର୍ଗା ମଣ୍ଡପରେ ବି।
ଯେଉଁଥିପାଇଁ ବିଭିନ୍ନ ସମୟରେ ଗୋଲେଇ ଛକରେ ଦୁର୍ଘଟଣାମାନ ଘଟୁଛି। ନିଶ୍ଚିତ ରୂପେ ଯେଉଁ ଟ୍ରାଫିକ୍ କନେଷ୍ଟବଳ ରହୁଛନ୍ତି, କିନ୍ତୁ ପ୍ରକୃତରେ ଟ୍ରାଫିକ୍ କନେଷ୍ଟବଳଙ୍କ ଦ୍ୱାରା ପରିଚାଳିତ ହେଉନି। କେତେକ ହୋମଗାର୍ଡ଼ କିମ୍ବା ସେଇଭଳିଆ କିଛି ପୋଲିସ କର୍ମଚାରୀ ରହୁଛନ୍ତି, କିନ୍ତୁ ସେମାନେ ସଠିକ୍ ଭାବରେ ନିର୍ଦ୍ଦେଶ ଦେଇପାରୁନାହାନ୍ତି, ଯାହାର ପରିଣାମ ସ୍ୱରୂପ ଏପରି ଦୁର୍ଘଟଣା ହେଉଛନ୍ତି। ବେଳେବେଳେ ବିଭିନ୍ନ ଯେଉଁ ଗାଡ଼ିର ଚାଳକମାନେ, ସେମାନେ ମଧ୍ୟ ଠିକ୍ ଭାବରେ କଥା ଶୁଣୁନାହାନ୍ତି ଏବଂ ଯେହେତୁ ଟିକେ ଦୂରରେ ଟ୍ରାଫିକ୍ ବାଲା ରହୁଛନ୍ତି, ତାକୁ ନଜର ବି କରିପାରୁନାହାନ୍ତି। ତେଣୁ ଯଦି ସ୍ୱତନ୍ତ୍ର ଟ୍ରାଫିକ୍ ପୋଷାକଧାରୀ ଲୋକଙ୍କୁ ଏଠି ପୋଷ୍ଟିଂ କରାଯାଇଥାନ୍ତା, ତାହେଲେ ଏଇ ଦୁର୍ଘଟଣା କେବେ ଘଟିନଥାନ୍ତା।
ଆମେ ଯଦି ସାର୍, ଆମେ ଯଦି ଦେଖିବା, ଏଠି ଆପଣ ଦେଖିବେ ବ୍ୟାଙ୍କ ରହିଛି, ବିଭିନ୍ନ ମଲ୍ ରହିଛି, ପୁରା ଏନ୍ଏଚ୍ ସମ୍ମୁଖରେ।
ଯେହେତୁ ଏଇଟା ଏନ୍ଏଚ୍ ସମ୍ମୁଖ ଏବଂ ଉଭୟ ପାର୍ଶ୍ୱରେ ବ୍ୟାଙ୍କ ଏବଂ ହୋଟେଲ ମାନ ରହିଛି, ଯେହେତୁ ସବୁବେଳେ
ଜିଲ୍ଲା ହେଲେ କିଛି କାମ କାହିଁକି ହେଉନି?
ଭିଡ଼ ରହିଛି। ଯଦିଓ ଏଇଟା ପୋଲିସ ଜିଲ୍ଲା ହେଇଛି, କିନ୍ତୁ ନିଶ୍ଚିତ ପ୍ରଶାସନିକର କିଛି ଅସୁବିଧା ରହୁଛି ବୋଲିକିରି ମୁଁ ଅନୁଭବ କରୁଛି, ଯେଉଁଥିପାଇଁ ବାରମ୍ବାର ଏଭଳି ଦୁର୍ଘଟଣାର ସମ୍ମୁଖୀନ ହେଉଛି।
ଯଦି ବି ପୋଲିସ କନଷ୍ଟେବଳକୁ ମୁତୟନ କରାଯାଇଛି, ସେମାନେ ବସି ରହୁଛନ୍ତି ବେଶୀ ସମୟରେ।
ଯଦି ଟ୍ରାଫିକ୍ ପୋଲିସ ରହନ୍ତା, ତାହେଲେ ସେମାନେ ଠିକ୍ କାମ କରନ୍ତି। ବେଳେବେଳେ ଦେଖାଯାଉଛି ଯେ ଯେଉଁ କନେଷ୍ଟବଳ ରହୁଛନ୍ତି, ସେମାନେ ଠିକ୍ ଭାବରେ କାମ କରୁନାହାନ୍ତି, ବେଳେବେଳେ ବସିକି ରହୁଛନ୍ତି, ଯାହାର ପରିଣାମ ସ୍ୱରୂପ ଆଜି ଏଭଳି ଏକ ଦୁଃଖଦପୂର୍ଣ୍ଣ ଦୁର୍ଘଟଣା ଘଟିଲା।
ଦେଖନ୍ତୁ, ନାଁକୁ ମାତ୍ର ରାଇରଙ୍ଗପୁର ହେଉଛି ପୋଲିସ ଜିଲ୍ଲା। ଛକ ଛକ ଜାଗାରେ ବହୁତ ନେର ରାସ୍ତା ରାଇରଙ୍ଗପୁର, କିନ୍ତୁ ତଥାପି ପୋଲିସର ଏତେ ସବୁ ଆକ୍ସିଡେଣ୍ଟ ହେଲା ପରେ ମଧ୍ୟ ପୋଲିସର ଆଖି ଖୋଲୁନି। ନୀରବ ଦ୍ରଷ୍ଟା ପ୍ରଶାସନ, ମ୍ୟୁନିସିପାଲିଟି ମଧ୍ୟ ଚୁପ୍ ବସିଛି। କାରଣ ଦେଖୁଥିବେ, କୌଣସି ବି ଜାଗାରେ 220 ନମ୍ବର ଜାତୀୟ ରାଜପଥ, ଏଠି ମଲ୍ ଗୁଡ଼ାକୁ ଖୋଲିବାକୁ ପାରମିସନ୍ କିଏ ଦେଉଛି? ମ୍ୟୁନିସିପାଲିଟି କାହିଁକି ପାରମିସନ୍ ଦେଉଛି? ଯଦି ମଲ୍ ଗୁଡ଼ିକୁ ଖୋଲା ହେଇଛି, ବ୍ୟାଙ୍କ ଗୁଡ଼ାକୁ ଖୋଲିବାକୁ ପାରମିସନ୍ କିଏ ଦେଉଛି? ଏଇ ଯେଉଁ ପାରମିସନ୍, ସେମାନେ କିଛି ଅର୍ଥ, କିଛି ଟଙ୍କା ନେଇକି ଯେଉଁ ପାରମିସନ୍ ଦେଉଛନ୍ତି, ଯାହାଫଳରେ ନିରୀହ ଜନତା ମରୁଛନ୍ତି, ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ଆଉ ନାଁକୁ ମାତ୍ର ପୋଲିସ ଜିଲ୍ଲାରେ ଯେଉଁ ପୋଲିସ ମୁତୟନ କରୁଛନ୍ତି, ଛକ ଛକ ଜାଗାରେ ବିଭିନ୍ନ ମହିଳାମାନଙ୍କୁ କନଷ୍ଟେବଳକୁ ରଖାଯାଉଛି, ସେମାନେ ଗପ କରୁଛନ୍ତି। ଅନେକ ସମୟରେ ଛକ ଜାଗାରେ ବସିକି ଗପ କରୁଛନ୍ତି, ଯାହାଫଳରେ ଟ୍ରାଫିକ୍ ସନ୍ତୁଳନ ବିଗିଡ଼ୁଛି। ଏଇଭଳି ଘଟଣା ଘଟୁଛି, ଆଗକୁ ମଧ୍ୟ ଘଟୁଥିବ ଯଦି ପୋଲିସ ପ୍ରଶାସନ ନ ଚେତିବ। କିନ୍ତୁ ପ୍ରଶାସନ ମଧ୍ୟ ନ ଚେତିବ, ଏଭଳି ଘଟଣା ଘଟୁ ହିଁ ଥିବ।
ମୟୂରଭଞ୍ଜରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିର୍ଭୀକ।